ଆଉ ତମର ବି କ୍ୟାମେରାରେ ସୁଟ୍ ହଉଛି, ତମେ ଖାଲି ମଟର ଖାଉଛ କ'ଣ?
କାହିଁ ଉଠିଆ ହଉଛି କଣ ପାଇଁ?
ଝାଲମୁଢ଼ି ଖାଇବଟି?
ଆଉ କଣ ସବୁ ମାଗିଲା ନା କଣ?
କ'ଣ କରିବି ଝାଲମୁଢ଼ି? ଗୋଟେ ନା ଦୁଇଟା କରିବି?
ପଇସା ନେଇଆ।
ମାସଟା ମୁଁ ଦେଇଦେଉଛି।
ଜଗା ଦିନେ ଘରକୁ ଯିବ, ତା କହିଲେ ଖାଇ
ମାସଟା ମୋ ସାଙ୍ଗସାଥି ଦେଖିବେ, ଗୋଟେ ଇଏ ଲାଗିବ।
କ'ଣ ଭାଇ, କ'ଣ କ'ଣ ପକଉଛନ୍ତି କଣ ଆଡ଼ିଆ?
ତା ଆଇ କେବେ ଦେଇଥିଲା ପଇସା?
ଇଏ ପଇଲା ଗୋଟେ ମଟର, ଆଉ ଇଏ ତ ସବୁ ଦେଖୁଛ ଯାହା ପଇଲା।
ପିଆଜ, ଧଣିଆ ପତ୍ର, ପିଆଜ, ନଡ଼ିଆ।
କିନ୍ତୁ ସେଉଟା ଭଲ ତ। ଏଇଟା କଣଟା ରାଗଟା?
ଏଇଟା ଆଚାର।
ହେଇଥିବ ଟିକେ ନେଇଆ। ଆଜି ସନ୍ଧ୍ୟା ଯାଇ ଆସୁନୁ।
ବିଟ ଲୁଣ।
ନା, ଲୁଣ ପଡ଼ିନି, ଆଗ ମିକ୍ସଚର ପଡ଼ିବ, ନହେଲେ ମୁଢ଼ି ସିପି ଯାଉଛି।
ନଥବ ଯଦି ପୁଣି କରିକି ଦବ ତ, ଯଦି ନଥବ ଆଜି କହିଥିଲା ମାଗି।
କିନ୍ତୁ ଆମର 10 ଚାଲିଛି, କିନ୍ତୁ ସବୁଆଡ଼େ 20 ହେଲାଣି। ଆମର ଏଠି 10 10 ଲୋକ ହଉଛନ୍ତି।
ଆପଣଙ୍କର ସେ 10 ଟଙ୍କା ଲେଖା ଦଉଛନ୍ତି?
ହଁ, 10 20 ଅଛି ଯେ ଲୋକ ଦିଆ ହଉଛି 10 10 ଟଙ୍କାରୁ ଷ୍ଟାର୍ଟିଂ।
ଆପଣ କେତେ ବର୍ଷ ହେଲାଣି ଆପଣ ଏଠି ଦୋକାନ?
ମୁଁ ତ ବର୍ଷେ ହେଲା କଲି।
ବର୍ଷେ ହେଲା।
ଏଇ ଗୋଟେ ଲୋକେସନ?
ନାଇଁ, ପାନ ଦୋକାନ ଅଛି ଯେ।
ଆଚ୍ଛା, ଏଇଠି କେବଳ ଝାଲମୁଢ଼ି ମାନେ ସେକେଣ୍ଡ ହାଫ୍ରେ କରନ୍ତି ବୋଧେ ଆଉ?
ହଁ।
ଏଇଟା ପଡ଼ିଗଲା ସୋରିଷ ତେଲ।
ଇଏ ପଇଲା ଲୁଣ, ବିଟ ଲୁଣ।
ହେଁ, ଖାଲି ମଟର ଦିଟା।
ଆଉ ତମର ବି କ୍ୟାମେରାରେ ସୁଟ୍ ହଉଛି, ତମେ ଖାଲି ମଟର ଖାଉଛ କ'ଣ?
କାହିଁ ଉଠିଆ ହଉଛି କଣ ପାଇଁ?
ତୁ ୟୁଟ୍ୟୁବରେ ଯିବ।
ହଁ।
ଆଉ ତମ ଫଟୋ, ଆଉ ତମ ଫଟୋଟା ବି ଉଠିବ।
ହଉ, ହ୍ୟାଲୋ, କ'ଣ କହୁଛ?
ଆପଣ ଲୋକେସନଟା ଭାଇ?
ଲୋକେସନ ନତାଲା ଏରିଆ। ନିଅ।
ଆପଣ ଦେଖିପାରୁଥିବେ, ଆମ ପାଖରେ ଆସି ପହଞ୍ଚିଯାଇଛି ଝାଲମୁଢ଼ି, ଯେଉଁଟାକି ଆର ପ୍ରାଇସ୍ ହେଉଛି 10 ଟଙ୍କା। ମାର୍କେଟରେ ଆପଣ 20 ଟଙ୍କା ଆର ପ୍ରାଇସ୍ ପାଉଥିବେ, କିନ୍ତୁ ଏଇଠି 10 ଟଙ୍କାରେ ମିଳୁଛି, ଯେଉଁଟାକି ସେଇ ନିର୍ମାଣ ସୌଧ ପାଖରେ ହିଁ ଭାଇଙ୍କର ଷ୍ଟଲ୍ଟା, ଯେଉଁଟାକି ଦେଖିଲୁ ଟିକେ ଭଲ ଲାଗିଲା, ଆଉ ଟିକେ ଟେଷ୍ଟ କରିଦେବା। ଟେଷ୍ଟ କରିକି ଆଉ ଦେଖିବା କେମିତି ହେଇଛି। ଆଉ ଦେଖନ୍ତୁ, ମାନେ ବହୁତ ସାରା ଆପଣ ଦେଖିଲେ ତ ବହୁତ ଜିନିଷ ପଡ଼ିଛି ଏଥିରେ।
ବରା, ଏ ବରା ଭାବିକି କହିଲା ନାଇଁ?
ଯେଉଁ ଟ୍ରେନ୍ରେ ଯାଆନ୍ତିନି, ସେ କଥା ମନେ ପଡ଼ିଗଲା। ମୋତେ ଲାଗୁଛି ମୁଁ ଟ୍ରେନ୍ରେ ଗଲାବେଳେ। ବଢ଼ିଆ ଟେଷ୍ଟ ଲାଗୁଛି। ନଡ଼ିଆ ଫଡ଼ିଆ ପଡ଼ିକି, ମଟର, ବୁଟ, କଞ୍ଚାଲଙ୍କା, ମିକ୍ସଚର୍, ସେଉ, 10 ଟଙ୍କା। ଆପଣମାନେ ଦେଖନ୍ତୁ, ଫ୍ରଣ୍ଟରେ ଅଛି ଖାରବେଳ ଭବନ, ତା ଫ୍ରଣ୍ଟରେ ହେଉଛି ଭାଇଙ୍କ ଦୋକାନ। ଛୋଟିଆ ଷ୍ଟଲ୍ଟେ, ସ୍ପେଶାଲ ଝାଲମୁଢ଼ି। ଆପଣମାନେ ଆସନ୍ତୁ, ଖାଆନ୍ତୁ, ବୋବାଲ ଟେଷ୍ଟ ହେଇଛି। ଦେଖନ୍ତୁ ଭାଇଙ୍କ ଷ୍ଟଲ୍ଟା ଛୋଟିଆଟେ, ବହୁତ ଛୋଟିଆଟେ ହେଲା।